ଖୋର୍ଦ୍ଧାରେ ବିଦ୍ୟୁତ୍ ଚୋରି ଓ ଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ଲୋକମାନଙ୍କୁ ସେସୁ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ପଥପ୍ରାନ୍ତ ନାଟକ ଦ୍ୱାରା ଲୋକମାନଙ୍କୁ ସଚେତନତା କରାଯାଇଛି। ଏଥିରେ ସେସୁର କର୍ମଚାରୀମାନେ ଭାଗ ନେଇଥିଲେ। ଏହି ମାସ 15 ତାରିଖ ସୁଦ୍ଧା ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଏବଂ ବିଦ୍ୟୁତକୁ କିପରି ସଞ୍ଚୟ କରିପାରିବେ ସେ ବିଷୟରେ ଜନସାଧାରଣଙ୍କୁ ବୁଝାଇଥିଲେ।
जनों के संकट क्षण में दूर करे। ओम जय जगदीश हरे।
ରେବତୀ, ଆରେ ରେବତୀ,
ଏ ପ୍ରଭୁ, ଏ ଲୋକଟାକୁ କ୍ଷମା କର। ଦିନ ରାତି ଖାଲି ରେବ ରେବ ରେବ, ମାରିଦେଲା ମତେ।
ରେବତୀ, ହଁ, ଡାକିବିନି?
ଓହୋ, ମାନେ କଣ ପାଇଁ ଡାକୁଛ ଟିକେ ଶୁଣେ। କଣ ପାଇଁ ଡାକୁଛ?
ନାଇଁ, ଡାକିବିନି ତମକୁ ତ।
କଣ ହେଇଛି?
ହଁ, ଆରେ ସମୟ ଆସି 12ଟା ବାଜିଲାଣି, ତମର ଏ ପର୍ଯ୍ୟନ୍ତ ଠାକୁର ପୂଜା କାମ ସରିନି।
କଣ ହେଇଛି କହୁନ? ହଁ, ମୁଁ ତ ଏକଲା ବୁଢୀ ଲୋକଟିଏ, ଘରେ ତ ଝିଅ ବୋଲି କେହି ନାହାନ୍ତି। ଆଉ କଣ କରିବି କହିଲ?
ତମର ଆଜି ମନେ ଅଛି କି ନାଇଁ କହିଲ?
କଣ ମନେ ଅଛି?
ମନେ ଅଛି କି ନାଇଁ ମତେ ଆଗ କୁହ।
ଆଉ କଣଟା କହିଲେ ସିନା ମୁଁ ମନେ ରଖିବି।
ଆରେ ଆଜି ଆମ ସୁଦାମାକୁ ଝିଅ ଘର ଦେଖିବାକୁ ଯାଉଛୁ।
ଓ, ଅପୂର୍ବ କଥାଟି ଯେମିତି ମୁଁ ଜାଣିନାହିଁ। ସୁଦାମାକୁ ଝିଅ ଦେଖି ଯାଉଛନ୍ତି।
ମନେ ଅଛି?
କହୁନ, କଣ କହିବ?
ତମକୁ କହିଥିଲି ସେ ଫୁଲ ଦାନିଟା ସେଠି ରଖିବା ପାଇଁ।
ନା, ମୁଁ ବୁଢୀ ଲୋକ, ଏତେ କାମ କରିକି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଛି, ମାର୍ବଲ ପିସ୍ ଭଳିଆ ଚିକି ଚିକି ହେଇଛି, ତାକୁ ଦେଖାଯାଉଛି ଗୋଟେ ଫୁଲ ଦାନି ଥୁଆ ହେଇଛି। ଦେଖିକି ନେଇକି ଟିକେ ତମେ ଧୋଇ ପାରିବନି।
ଓହୋ, କେମିତି ନେଇ ଲୋକକୁ ଚଳିବ କେଜାଣି। ଛାଡ଼ ଛାଡ଼। ହଁ, ଆଚ୍ଛା ରେବ, ଶୁଣ ଶୁଣ, ସମୁଦି କହିଥିଲେ 12ଟାରେ ଆସିବେ ବୋଲି, ଆସିକି 12:30 ବାଜିଲାଣି, କିନ୍ତୁ ସମୁଦି ଘରେ ଏପର୍ଯ୍ୟନ୍ତ ଦେଖା ନାହିଁ।
ସେଠି ମୋ ମନକୁ ବାପା କହୁଥିଲା ଆଉ ସେ ଆଉ ଆସିବେନି ତ।
କାହିଁକି? ରେବ, ସେମିତି କୁହନି।
ନା।
ଆରେ ସୁଦାମାର 10 10 ଥର ବାହାଘର ଭାଙ୍ଗିଲାଣି, ମୁଁ କିନ୍ତୁ ଜଗତନାଥ ଜଗନ୍ନାଥ କାଳିଆ ଠାକୁରଙ୍କୁ ଡାକୁଛି, ଏଥରକ ବାହାଘର ପୁରା ଫାଇନାଲ ହେଇଯିବ।
ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ମୋ ପୁଅର ବାହାଘର ଏଇଥର କରିଦିଅ ପ୍ରଭୁ, କରିଦିଅ।
ମୁଁ ଦେଖେ ଟିକେ ସମୁଦି ଆସିଲେ କି।
ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଗୋସାଇର କଙ୍ଗଳିର କାହା ଘର ଝିଅ ତମେ କହିଦବ କି? ଗୋସାଇର କଙ୍ଗଳିର କାହା ଘର ଝିଅ ତମେ କହିଦବ କି? ପଛରୁ ଦେଖି ଡାକି ରାଖିଦେଲ କି, ମୋ ସାଥିରେ ଫିଲ୍ମ ଦେଖି ଆସିଯିବ କି? ତମ ଦେହ ଭଲ ନାହିଁ କି? ତମ ଦେହ ଭଲ ନାହିଁ କି?
ନମସ୍କାର।
ନମସ୍କାର ସମୁଦି।
ନମସ୍କାର।
ହଁ, ଆସିବା ଭଲ ଭଲ ହେଲା ତ?
ହଁ, ତମ ଘରୁ ଆସିବା କେତେବେଳେ ଅସୁବିଧା ହେଇଛି ନା ହବ?
ହଁ, ଠିକ ଅଛି।
ଇଏ ଲାଟକୁଳି ଗଛର ଛାଇ ମୋ ସମୁଦିକି କାହାର ନଜର ନ ଲାଗୁ ଗୋସାଇଁ।
ଓହୋ, ଓ ଭଲିଆ କଥା କହିଲେ ସମୁଦାୟ।
ଇଏ ସମୁଦି, ଆମର ଖରାତରେ ଆସିକି କଳା କାଠ ପଡିଯାଇଛି, ମୁଁ ଯାଉଛି ତାଙ୍କ ପାଇଁ ଟିକେ ପାଣି ନେଇ ଆସିବି।
ଓ କେତେ କଳା ପଡ଼ିଲା। ଆଚ୍ଛା, ସାରେ, ପାଣି ପାଣି ପାଣି।
ରେବତୀ, ନାଇଁ, ତମେ ସମୁଦିକି ବାହାରେ ଠିଆ କରିକି ପାଣି ନେଇଯିବ? ଆରେ ଭିତରକୁ ଡାକିବନି?
ଓହୋ, ମୁଁ ସବୁ ଭୁଲି ଯାଉଛି।
ସବୁ
ଇଏ ଆମର ସମୁଦି ଏତେ ଚିକଣିଆ ହେଇଛନ୍ତି,
ରେବତୀ, ସମୁଦି ଆସ ଭିତରକୁ।
ନାଇଁ, ମାନେ
ଚାଲନ୍ତୁ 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 ଚାଲନ୍ତୁ।
ଇଏ ସମୁଦି, ଇଏ ଆମ ଘର ଦେଖିନାହାନ୍ତି?
ଘର ବହୁତ ସୁନ୍ଦର।
ଦେଖୁନୁ, ଆମ ଘରେ କେତେ ଲୋକ ସବୁ ଖାଇବା ପାଇଁ।
ଖାଇବା ପାଇଁ
ଗଲା ବାଲା ନଅଟା ନହେଲେ ଛଅଟା ନା ଗୋଟିଏ ବୋଲି ପୁଅ ମୋର, ଖାଇବାକୁ ଲୋକଙ୍କୁ ଦେଇପାରିବିନି।
ଆଜ୍ଞା ନମସ୍କାର ଆଜ୍ଞା।
ସମୁଦି, ଇଏ ହଉଛି ମୋ ଗୋବରା। ବାପା, ବୋଉ, ବାପା କଣ କହୁଛନ୍ତି ମୋ ନା ଗୋବରା?
କଣ? ଆରେ ବାପା, ତୁ ମୋ ପେଟରେ ଥିଲୁ ସେତେବେଳେ, 6 ମାସ ହେଇଥିଲୁ। ଇଏ ମୁଁ ରାସ୍ତାରେ ଚକପଦରାକୁ ଗଲାବେଳେ ଇଏ ପେଟ ମୋର କାମୁଡି ହେଲା ଯେ ମୁଁ ରାସ୍ତାରେ ପଡିଗଲି, ଆଉ ବିକଳର ଗୋବର ମୁଠାଏ ଖାଇଯାଇଛି, ସେଇଥିପାଇଁ ତୋ ନାଁ ଗୋବରା ଦିଆହେଇଛି।
ବୋଉ, ମାନ ସମ୍ମାନ ଇଜ୍ଜତ ମଧ୍ୟ ସବୁ ସରିଲା। ବାପା ଯୋଉଠି ଥିବେ ନା।
ନା।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଆମ ଘରେ ଆଜ୍ଞା ସବୁ ଅଛି, ଟଙ୍କା ଖାଲି ବାପା ଆମର ଖାଲି ପାଣି ପାଣି ପରି କରିଛନ୍ତି।
ଆରେ ପୁଅ, ତୁ ଟିକେ ରହିଲୁ, ଇଏ ସମୁଦି ଆସିଛନ୍ତି, ତାଙ୍କୁ ଟିକେ ଖାଇବା ପାଇଁ ବ୍ୟବସ୍ଥା କର।
ବୋଉ ବୋଉ
ରେବ ରେବ ରେବ, ଠିକ କଥା ମନେ ପକେଇଛ।
ଆଚ୍ଛା।
ସମୁଦି ଏତେ ଦିନ ପରେ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି।
ଆଚ୍ଛା। ହଁ ହଁ।
ତାଙ୍କ ପାଇଁ ମୁଁ ନିଧି ମଉସା ଦୋକାନରୁ ଶୁଖିଲା ବରା ଅର୍ଡର କରିଛି। ଏଇ ଗଲି, ବରା ନେଇକି ଆସିଲି।
ନା ସମୁଦି ସମୁଦି ସମୁଦି, ଶୁଖିଲା ବରା କାହିଁକି ଆଣିବେ?
ହଁ,
ଆଉ ପାଣି ଗିଲାସ ଆଣିନାହାନ୍ତି, ପିଇକି ପଳେଇ।
ନାଇଁ ମ ସମୁଦି, ତମେ ଲାଜ କରୁଛ ମତେ ଲାଗୁଛି।
ଆଉ ନା ଲାଜ ଆଉ ଲାଜ।
ବାପା ଗଲେ ଆଣିବ, ଶ୍ୱଶୁର ମୋର ଯଦି ସମ୍ମାନ ନ ପାଇବେ ବାହାଘର ହବଟି।
ଥାଉ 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 ଥାଉ।
ଆଚ୍ଛା ସମୁଦି, ମୁଁ ଏଇ ଗଲି ଆଉ ଏଇ ଆସିଲି।
ନା ନା, ସମୁଦି ସମୁଦି ସମୁଦି, ଏଠିକି ଆସ ଆସ ଆସ।
କଣ ହେଲା ସମୁଦି?
ଥାଉ, କଣ ଦରକାର ଏସବୁ? ମୁଁ ତ ଖାଇବିକି ଆସିବି ଘରୁ, କଣ ହବ କଣ? କିଛି ଦରକାର ନାହିଁ, ଥାଉ।
ଆଉ ଆମ ସମୁଦି, ଆଉ କଣ ଟିକେ ପେଟରେ ନ ପକେଇକି ଗଲ, କହିବ ମୋ ପେଟରେ ପୁଣି ମୂଷା ଦୌଡ଼ିଲା, ମୋ ଝିଅ ପେଟରେ ମୂଷା ଦୌଡ଼େଇବ।
ନା ନା ନା, ସେମିତି ନୁହଁ। ଏତେ ବାଧ୍ୟ ଯଦି କରୁଛ, ମୁଁ ତେଲ ଭାଜି ଖାଇବା ପସନ୍ଦ।
ହଁ, ଆଉ ତାହେଲେ କଣ ଖାଇବ ସମୁଦି?
ଆଉ ଗୋଟେ କାମ କର, ବରା 20ଟା ଖଣ୍ଡ ଆଣିବ, ବିରି ବରା, ବିରି ବରା 20ଟା ଖଣ୍ଡ। ଆଉ ପାରିବେ ଯଦି ଏ କୋବି ଫୁଲୁରି, ସେଥିରୁ 4ଟା ଖଣ୍ଡ ନେଇକି ଆସିବ। ଆଉ ରସଗୋଲା ପାରିବେ ଯଦି 10ଟା ଖଣ୍ଡ।
ଇଏରେ ପୁଅ, ଇଏ ତୋ ସମୁଦିଙ୍କର ପେଟ ନା ପୋଖରୀ ଗାଡିଆ?
ଯା, ଏତିକି ନେଇକି ଆସିବ, ଯା ଯା।
ହଁ, ଠିକ ଅଛି ସମୁଦି, ମୁଁ ଏଇ ଗଲି ଆଉ ଏଇ ଆସିଲି।
ହଁ ହଁ।
ଆଉ
ଆଚ୍ଛା ଆଚ୍ଛା, ଏ ସମୁଦି ସମୁଦି, ଏଠିକି ଆସ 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 ଆଚ୍ଛା, ମୋର କହିବାର କଥା କଣ କି, ମୁଁ ଗ୍ୟାଷ୍ଟ୍ରିକ୍ ହଉଛି, ଆସିଲା ବେଳକୁ 2 ଲିଟର ଥଣ୍ଡା ଆଣିବ।
ଆଜ୍ଞା ସମୁଦି। ଆଚ୍ଛା ସମୁଦି, ତମେ 2 ଲିଟର ଥଣ୍ଡା ଏକା ପିଇବ ନା ସମୁଦିଣୀ ପାଇଁ ନେଇକି ଯିବ?
ଓ ନା, ମୁଁ ପିଇବି ବାବା, ମୁଁ ମୋ ଝିଅକୁ ପେଇମି। ଆସିଲେ ମୋଟା ସୋଟା ହେଇକି ଆସିବ ନା।
ହଁ
ଯା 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 ଯା, ନେଇକି ଆସିବ, ଯା ଯା।
ହଁ, ଯା ଯା, ଯାଉନ, ଆମେ ଟିକେ ସାରେ ଗାମା ପାଧାନିସା।
ଓହୋ, ସାନିଧା ପାଗ ନା। ହଉ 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 ହଉ,
ଇଏ ସମୁଦି, ଇଏ ଚାଲୁନାହାନ୍ତି, ଆଉ ଟିକେ ଭିତରେ ଦେଖେଇବି।
ଆସୁନାହାନ୍ତି, ଆସନ୍ତୁ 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 ଆସନ୍ତୁ।
ଚାଲନ୍ତୁ। ଇଏ ଦେଖନ୍ତୁ, ଇଏ ହେଲା ଆମ ଯୋଉ କଣ ଏଇଟା କହନ୍ତି ମ?
ହଁ, ଏଟା କଣ ଡାଇନିଂ ଟେବୁଲ?
ହଁ, ଡିନିଂ ହେଲା, ଡିନିଂ ହେଲା।
ଆଚ୍ଛା, ଏଟା ଡାଇନିଂ ହଲ୍ ନୁହଁ, ଏଟା ଡାଇନିଂ ଟେବୁଲ।
ଆଚ୍ଛା ଆଚ୍ଛା, ଆପଣ ପାଠ ସାଠ ପଢିଛନ୍ତି, ମୁଁ ପଢିନି, କଣ କହିବି ବାପ କହିଲୁ?
କିଛି ଅସୁବିଧା ନାହିଁ। ସାରେ ଗାମା ପା।
ସାରେ ଗାମା।
ଆଜ୍ଞା, ଆମ ଘରେ ଆଜ୍ଞା ସବୁ କିଛି ଅଛି ଆଜ୍ଞା।
ହଁ ହଁ
ହଁ, ଏଇ ଯେମିତି ଫ୍ରିଜ, ଟିଭି, ହିଟର ଆଉ ଇଣ୍ଡକ୍ସନ ଚୁଲା, ଗ୍ୟାସ ଚୁଲା ଠାରୁ ଆରମ୍ଭ କରି ଗୋଟେ ଘର ପାଇଁ ଯାହା ଯାହା ଉପକରଣ ଦରକାର, ମୋ ବୋଉ ମୋ ବାପା ସବୁ କିଛି କରିଦେଇଛନ୍ତି ଆଜ୍ଞା।
ହଁ।
ଆପଣଙ୍କ ଝିଅକୁ ଆଉ ହଇରାଣ ହବା ପାଇଁ ପଡିବନି ଆଜ୍ଞା।
ମାମା, ମୁଁ କିଛି ବୁଝିପାରିଲିନି, ଗ୍ୟାସ ରଖିଛନ୍ତି,
ହଁ,
ଆଜ୍ଞା,
ଫେରେ ହିଟର କଣ ହଉଛି ଗୋ?
ଦି ଦିଟା ହିଟର।
ଦିଟା ହିଟର ବହୁତ। ହେ ଆଇଲେ, ସମୁଦି ଆଇଲେ, ସମୁଦି ଆଇଲେ।
ବାପା। ଆଚ୍ଛା ବାପା, ଆଚ୍ଛା ରେବତୀ,
ହଁ,
ବୋଲ।
ଏଥିରେ ଜଳଖିଆ ଅଛି, ସମୁଦିଙ୍କ ସହିତ ବାଢିବା ସହିତ ମୋ ପାଇଁ ଟିକେ ବାଢି ଦେଇଥିବ, ଖାଇବା ହେଲା।
ହଁ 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 ହଁ, ତମେ ବସିଆ।
ଆଚ୍ଛା, ହଁ।
ଇଏ ସମୁଦି, ବାଢୁଛି।
ସାରେ ଗାମା ପା।
ରେବତୀ,
ଯାଉଛି ଯାଉଛି।
ସମୁଦି, ମୁଁ ଆସିଲା ବେଳେ ଶୁଣିଲି ତମେ ଗୋଟେ କଣ କହୁଥିଲ।
ଓ ଏ କଥା ପଡିଥିଲା କଣ?
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଚେତନା ମିଡିଆ।